କନ୍ଥା କାଚିବ? ଜଲ୍ଦି କାଚ।
ଜଲ୍ଦି କାଚିବି ଦେ, କାହିଁ ସାଙ୍ଗ ଦେବି।
ହେଇଛି ଏକଲା ହେବ। ଦିଦି ଏବେ କନ୍ଥା ଗୁଡାକ ମାଡୁଛନ୍ତି।
ବଡ଼ ମଜା ଆସୁଛି। ଗ୍ରହଣ ଏବେ ଛାଡ଼ିଗଲା ଆଉ ମୁଁ ମୁଣ୍ଡ ଧୋଇକି ଗାଧେଇ ସାରିଲି। ୟା ପରେ ରୋଷେଇବାସ ଆରମ୍ଭ କରିବା। ଶୀତ ବି ବହୁତ ଲାଗୁଛି। ଆଉ ଏଇଟା ଗ୍ୟାସକୁ ନେଇକି ଏବେ ଧୋଇ ଆଣିବା ଆଉ ଗ୍ୟାସକୁ ପୋଛାପୋଛି କରିଦେବା। ଯେହେତୁ ଆଜି ଗ୍ରହଣ ଲାଗିଥିଲା, ଗ୍ରହଣ ଏବେ ଛାଡ଼ି ଯାଇଛି। ଏବେ ଗ୍ୟାସ୍ ପୋଛି ସାରିଲିଣି। ଦିନ ସାରା ଉପାସ ଥିଲା, କିଛି ଖିଆ ହେଇନଥିଲା। ଆଉ ଏଇ ସୁଜିକୁ ନେଇକି ଏବେ ଉପମା ଟିକେ ବନେଇବା, ସୁଜି ଉପମା। ଭୋକରେ ପେଟ କଣ କଣ କଲାଣି। କରେଇ ବି ଗରମ ହେଇଗଲା। ଏବେ ସୁଜି ପକେଇକି ତାକୁ ଘାଣ୍ଟିବା। ସୁଜି ଉପମାରେ ପକେଇବି ପରିବା ବି କାଟି ଦେଇଛି। ଆଉ ଏବେ ଏଇଟା ପିଆଜ କାଟିବି, ୟା ପରେ ମୁଁ ବନେଇବି। ଏଠି ପିଆଜ କାଟୁଛି, ପିଆଜ ବି କାଟି ସାରିଲିଣି। ଏବେ ସୁଜି ଉପମା ବନେଇ ସାରିଲେ ଭୋକରେ ଆଉ ପରିବା ଗୁଡାକ ପୁରା ପକେଇ ଦେଇଛି। ଦେଖିବା କେତେ ବାଟ ସିଝିଲା ନା ନାହିଁ। ପରିବା ଗୁଡାକ ହେଇନାହିଁ, ଆଉ ଟିକେ ସିଝିବା ପାଇଁ ଦବା, ସମୟ ଦବା, ଆଉ ଟିକେ ସିଝୁ। ଭୋକର ବି ଆଉ ଅନ୍ତ ଘଟୁନାହିଁ, ଭୋକ ଖାଲି ବଢିବାରେ ଲାଗୁଛି। ସିଝୁ ପରିବା ଗୁଡାକ। ଏବେ ଖାଇବା ରେଡି ହେଇଗଲାଣି। ୟାକୁ ଥଣ୍ଡା ହବା ପାଇଁ କିଛି ସମୟ ଦବା। ଖାଇବା ଥଣ୍ଡା ହେଇଯାଇଛି ଆଉ ୟାକୁ ଗୋଟେ ପାତ୍ରରେ ବି କାଢି ନେଇଛି। ବର୍ତ୍ତମାନ ୟାକୁ ଖାଇବା। ବଡ ବଢିଆ ଲାଗୁଛି। ଗରମ ବି ହଉଛି। ଏବେ ମୁଁ ଖାଇସାରିଲିଣି ଆଉ ପେଟ ବି ପୁରା ଟୁଙ୍ଗ ଟୁଙ୍ଗ ହେଇଗଲାଣି। ଥାଳି ତ ପୁରା ଚାଟି ଚାଟି ଖାଇକି ସଫା କରିଦେଇଛି। ଥାଳି ପୁରା ସଫା ହେଇଯାଇଛି। ଆଜିର ଏ ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ଜଣେଇବେ। ଆଶା କରୁଛି ଆପଣମାନଙ୍କର ମନକୁ ନିଶ୍ଚିତ ଛୁଇଁଥିବ। ଆଉ ହୃଦୟରୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ ଟେ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ପୁଣି ଦେଖାହବା ଆର ଭିଡିଓରେ, ଆଉ ସେତିକି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର।